ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର। ବୁଡ଼ିଲା ମନ୍ଦିର, ବୁଡ଼ିଲେ ଠାକୁର। ତଳିଆ ଅଞ୍ଚଳରେ ପଶିଲା ପାଣି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପାଠ୍ୟପୁସ୍ତକ ତ୍ରୁଟି ତନାଘନା। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଲାଗିଛି ଫୌଜଦାରୀ ଷଡ଼ଯନ୍ତ୍ର ଏବଂ ବିଶ୍ୱାସ ଭଙ୍ଗ ଭଳି ଚାରିଟି ଦଫା। ଆନ୍ଧ୍ରରେ କରୋନା ଆତଙ୍କ ପରେ ଓଡ଼ିଶାରେ ଆଲର୍ଟ। କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଜାଗ ରହିବାକୁ ସବୁ ଡାକ୍ତରଖାନାକୁ ନିର୍ଦ୍ଦେଶ। 10 ଦିନିଆ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଲେ ଦଳୀୟ ନେତା। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ। ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। କୁକୁଡ଼ା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଅଭିନବ ଉପାୟରେ ମାଲକାନଗିରିରୁ ଛତିଶଗଡ଼ ଚୋରା ଚାଲାଣ। ମାଲକାନଗିରି ଆଦର୍ଶ ଥାନା ପୋଲିସର ଚଢ଼ାଉ। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଉତ୍ତରପ୍ରଦେଶର 2 ଜଣ ଗିରଫ। ଆଜି ପବିତ୍ର ନବଯୌବନ ଦର୍ଶନ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତ। ଦିନ 2:30ରୁ 3:30 ଯାଏଁ ପରମାଣିକ ଟିକେଟ୍। 3:30ରୁ 4:30 ସର୍ବସାଧାରଣ ଦର୍ଶନ।